ଫ୍ରିଜ୍ କ୍ଲିନ୍ର ଦେଖନ୍ତୁ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ସବୁ କାଢ଼ିକି ବାହାରେ ପକାଇ ଦେଇଛି। ଏଠି ଗୋଟେ ମୋ ହେଲ୍ପର୍ ଅଛି, ଏଠି ପଡ଼ିବ ପଡ଼େ। ଏଇଟା ଗୋଟେ ଫ୍ରିଜ୍ ସଫା କରିବି। ଫ୍ରିଜ୍ ସଫା କରିବାର ଗୋଟେ ରୁଟିନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫ୍ରିଜ୍ ସଫା କରିବାକୁ କିଏ ଅଛି। ଏଠି ମୁଁ ସବୁ ବାହାର କରିଦେଇଛି। ଦେଖନ୍ତୁ, ସବୁ ଜିନିଷ ଆଉ ବାହାର କରିକି ରଖିଦେଇଛି। ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଦେଖାଉଛି। ଦେଖନ୍ତୁ, ଆମ ଫ୍ରିଜ୍ ଏଇଟା ହେଉଛି, ଫ୍ରିଜ୍ ହେଉଛି ଅଲ୍ ପର୍ପଜ୍ ଷ୍ଟାଣ୍ଡ ହେଲା। ଏଇଟା କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ତ ମୁଁ ଏବେ ଗୁପଚୁପ୍ କାଟିକି ରଖିଥିଲି ହେଲା। ଆଉ ଏଇଠି ହେଉଛି ପାଉଡ଼ର ଅଛି, ମାନେ ପାଉଡ଼ର ଏବେ ଡ୍ରେସିଂ ଟେବୁଲ୍, କିନ୍ତୁ ଆମର ଅଛି ଫ୍ରିଜ୍ ଉପରେ। ଇଏ ରହିଲା 1 ନମ୍ବର ସାନିଟାଇଜର, 2 ରୋଜ୍ ୱାଟର, 3। ଆଉ ଏଇ ଦୁଇଟା ଏବେ କାଢ଼ିଛି, ଭ୍ୟାନିଲା ଏସେନ୍ସ ଏଇଟା କାଢ଼ିଛି ଏବେ। ସାନିଟାଇଜର ଗୋଟେ ବଡ଼ ସାନିଟାଇଜର। ଆଉ ରହିଲା କ'ଣ, ପୀତାମ୍ବରୀ ପାଉଡ଼ର, ପୀତାମ୍ବରୀ ପାଉଡ଼ର। ଆଉ ରହିଲା ପିଜୁଳି, ପିଜୁଳି ଗୋଟେ ରହିଲା। ଦେଖନ୍ତୁ, ପିଜୁଳି, ପିଜୁଳି ରହିଲା। ଆଉ ରହିଲା ଏଠି ହେୟାର ବ୍ୟାଣ୍ଡ ବି ଅଛି, ହେୟାର ବ୍ୟାଣ୍ଡ ଅଛି। ମାନେ ଆମର ଏଇଟା ହେଉଛି ମଲ୍ଟି ପର୍ପଜ୍ ଷ୍ଟାଣ୍ଡ ଗୋଟେ। ଆମର ଟ୍ରାଇପଡ଼ ବି ଏଠି ଶୋଇଛନ୍ତି ଆସିକି, ଟ୍ରାଇପଡ଼ ବି ଏଠି ଶୋଇଛନ୍ତି। ଆକୁ ବାହାର କରିଦେବା। ତ ମୁଁ ଭାବିଲି ଆକୁ ଟିକେ ମାନେ ତାର ଫ୍ରିଜ୍ର ମାନ୍ୟତା ଦେବାକୁ, ତାକୁ ଫ୍ରିଜ୍କୁ ଟିକେ ସ୍ପେଶାଲ୍ ଫିଲ୍ କରିବା, କାହିଁକିନା ସେ ଫ୍ରିଜ୍ କମ୍ ବଦଳରେ ଟେବୁଲ୍ ହେଇଯାଇଛି। ତ ମୁଁ ଭାବିଲି ବେଚାରା ଫ୍ରିଜ୍କୁ ଟିକେ ସାଇଜ୍ ସୁଇଜ୍ କରି ରଖିଦେବା, କାହିଁକିନା ସେ ଅଲ୍ ପର୍ପଜ୍ ଷ୍ଟାଣ୍ଡ ହେଇଛି। ସେ ନିଜକୁ ବହୁତ ହି ମାନେ ଦୁର୍ଭାଗ୍ୟ ମନେ କରୁଛନ୍ତି, ଏମିତି ଗୋଟେ ଘରେ ଆସିକି ରହିଲା ଯେଉଁଠିକି ଏମିତି ପ୍ରକାର ତାକୁ ବ୍ୟବହାର କରାଯାଉଛି, ତା ଉପରେ ଏଇ ପ୍ରକାର ଜିନିଷ ସବୁ ରଖାଯାଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ଲୁଣ, ଛୋଟିଆ ଲୁଣ ଡବା। ଏଇ ଲୁଣ ଡବାଟା ମୋର ହଜବେଣ୍ଡ ଅଫିସ୍ ନିଅନ୍ତି। ଯେତେବେଳେ ଅଫିସରୁ ଆସନ୍ତି, ତାକୁ ୟା ଉପରେ ଏମିତି ରଖିନିଅନ୍ତି, ଆ ଉପରେ ରଖିଦିଅନ୍ତି। ତାପରେ ଏଇଟା ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ଏବେ ସବୁ କାଢ଼ିଛି, ଏଗୁଡ଼ା ରଖିଦେଇଛି। ଏଇଟା ହେଉଛି ମୋର ଏଇଟା। ତାପରେ ରହିଲା ମୋର ଚୁଡ଼ି ହେଲା। ଚୁଡ଼ି ଦେଖନ୍ତୁ, ଚୁଡ଼ି ବି ଫ୍ରିଜ୍ ଉପରେ ଅଛି। ଆଉ ଏଇଠି ରହିଲା ଚାବି। ଚାବି ଆମର କି ଷ୍ଟାଣ୍ଡ ଭାଙ୍ଗିଲା, ଗାଡ଼ି ଚାବି ଆସି ଫ୍ରିଜ୍ ଉପରେ। ମାନେ ଅଲ୍ ପର୍ପଜ୍ ଷ୍ଟାଣ୍ଡ। ସେ ବେଚାରା ଫ୍ରିଜ୍ ଭାବୁଥିବ, ମୁଁ କାହିଁକି ଫ୍ରିଜ୍ ହେଲେ ଟେବୁଲ୍ ନ ହେଇକି, ଫ୍ରିଜ୍ ଯଦି ମୋର ଏ ଅବସ୍ଥା, ମୁଁ ତାଠୁ ଭଲ ହେଇଥାନ୍ତା ଟେବୁଲ୍ ହେଇଥାନ୍ତି। କାହାର ଫ୍ରିଜ୍ରେ କ'ଣ ରଖାଯାଉଛି? କାହାର ଫୁଲ ରଖାହେଉଛି, କାହାର ଟେଡ଼ି ରଖାହେଉଛି, କାହାର କିଛି ସୋ ପିସ୍ ରଖାହେଉଛି, ବଟ୍ ଆମ ଫ୍ରିଜ୍ ଉପରେ ହେୟାର ବ୍ୟାଣ୍ଡ ଅଛି। ଇଏ dressing table, table, dining table, ମାନେ ଇଏ ସବୁ କିଛି ନିଜ ଭିତରେ ସମୟ ଦେଇଛି, ତା ଭିତରେ ସେ ଇଏ କରିଦେଇଛି। ଆଉ ଏଇଠି ରହିଲା ଚୁଡ଼ି। ମାନେ ଆପଣ ଦେଖନ୍ତୁ ପୁରା ସବୁ। ହଁ, ଆଉ ଧୂପ, ମଶା ଧୂପ ବି ଏ ଉପରେ ଅଛି ହେଲା। ଆଉ ଅଦା ବି ଆସି ଉପରେ ପଡ଼ିଯାଇଛି। ଦେଖନ୍ତୁ, ମୁଁ ଆମ ଫ୍ରିଜ୍ ଉପରଟା ଟିକେ ଦେଖନ୍ତୁ ହେଲା। ମାନେ ଏ dressing table, dining table cum table cum teapoy ସବୁ ଇଏ ମାନେ ନିଜ ଭିତରେ ନିଜକୁ ଅତି ମାନେ ସେ ଦୁର୍ଭାଗ୍ୟ ମନେ କରୁଥିବ, ଯେଉଁଦିନ ସେ ଆମ ଘରେ ଆସି ପଦାର୍ପଣ କଲା। ତ ମୁଁ ତାକୁ ଟିକେ ଦୟା ପଡ଼ିକି ଆଜି ତା ମୁଣ୍ଡରୁ ସବୁ ଯାକ ଭାର ଓହ୍ଲେଇ ଦେବି, ତାକୁ ଟିକେ ଖୋଲା ଛାଡ଼ିଦେବି, ସେଠି ଶାନ୍ତିରେ ନିଶ୍ୱାସ ମାରିବ। ଚାଲନ୍ତୁ, ଏବେ ଫ୍ରିଜ୍ ଭିତରେ ସଫା କରିଦେବା। ବହୁତ ବକ ବକ ହେଲେ ଫ୍ରିଜ୍ ରାଗିଯିବ, କରେଣ୍ଟ ପଳେଇବ, ଫ୍ରିଜ୍ ଜିନିଷ ସବୁ ଗନ୍ଧିଆ ହେଇଯିବ। ତାପରେ ମୋତେ ଆସି ଗାଳି ପଡ଼ିବ ଯେ ଏ ଜିନିଷ ଗୁଡ଼ା ସବୁ ବାହାରେ ପଡ଼ିଲା ଆସିକି, ତ ଖରାପ ହେଇଯିବ। ଚାଲନ୍ତୁ, ସବୁ ଯାକ ରଖିଦେବି ମୁଁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଇଟା ପୁରା ସଫା କରିଦେଲି। ଦେଖନ୍ତୁ କେତେ ବଢ଼ିଆ ସଫା ହେଲା। ତ ଏଇଟା କେତେ ଦିନ ଯାଏଁ ମାନେ ରହୁଛି, ଆପଣ ଦେଖନ୍ତୁ ସେଇଟା। ୟା ମାନେ ମୁଁ ଆଜି 5:30 ହେଲା, କାଲି ମୁଁ ସକାଳ 8ଟାକୁ ଦେଖୁଛି ଆର ଅବସ୍ଥା କ'ଣ ହେଇଥିବ। ମୁଁ କାଲି ଦେଖିବି ଆପଣଙ୍କୁ। ଆଉ ଏଇଠି ମୁଁ ଫ୍ରିଜ୍ ବି ସଫା କରିଦେଲି, ଦେଖନ୍ତୁ। ଆଉ ଏଇଠି ମୁଁ ଲେମ୍ବୁ ସବୁ ରଖିଦେଉଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ ଆଉ ମଷ୍ଟାର୍ଡ଼ ପେଷ୍ଟ। ଏଇଠି ଦୌଡ଼ି ମାଗୁଛନ୍ତି, ଏଇଠି ଦୌଡ଼ି ମାଗୁଛନ୍ତି। ଦେଖନ୍ତୁ, ଦୌଡ଼ି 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 ମାଗୁଛନ୍ତି। କ'ଣ କରିବ ଦୌଡ଼ି ଦୌଡ଼ି, କ'ଣ କରିବ?
ତାରଟା ବାନ୍ଧି।
ଏଞ୍ଜେଲ ମାମାର ଆଜି ହେୟାର କଟ୍ ହେଇଛି। ଦେଖ ମାମା, ହେୟାର କଟ୍ କେମିତି ହେଇଛି? ପଚାର ପଚାର, ଆଜି ହେୟାର କଟ୍ କେମିତି ହେଇଛି? ପଚାରିଲୁ ପଚାରିଲୁ, ହେୟାର କଟ୍ କେମିତି ହେଇଛି? କିଏ କରିଦେଇଛି ହେୟାର କଟ୍? କରିଦେଲୁ। Hello friend, good evening. Time ହେଲାଣି 5ଟା। ଆଉ ଏବେ ଟାଇମ୍ ହେଉଛି ଚାର ଚା। କିନ୍ତୁ ବହୁତ ଲାଇଟ୍ ଅଛି, ଆଲୁଅ ଅଛି, କାହିଁକିନା ଖରାଦିନ ତ ବହୁତ ଲାଇଟ୍ ଅଛି। ଆଉ ଏଇଠି କପଡ଼ା ଶୁଖୁଛି, ନେଇନି ମୁଁ। ସକାଳୁ ଟିକେ ମାର୍କେଟ ପଳେଇଥିଲି ଆଉ ଖାଇବା ଟିକେ ଏପଟ ସେପଟ ହେଇଗଲା। ଆଜି ଆସିଲି 5ଟାରେ ଖାଇଲି। ଆଉ ଟାଇମ୍ ହେଉଛି ଚା। ଏଠି ରହିଲା ଏଞ୍ଜେଲ, ହେୟାର କଟିଂ ଦେଖ ମାମାର। ଆଜି ମୁଁ ଏଞ୍ଜେଲକୁ ଛାଡ଼ିକି ପଳେଇଥିଲି ଘରେ ବୋଉଙ୍କ ପାଖରେ। ସେ ଆସିଲା ବେଳେ ଏମିତି ଦୁଃଖରେ ବସିଛି, ମୋତେ ବହୁତ ବିକଳ ଲାଗିଲା, ମାନେ ପିଲାଟାକୁ ଛାଡ଼ିଦେଇ ପଳେଇଲି। ସବୁବେଳେ ଚା ପିଇଗଲା ନା ମୁଣ୍ଡଟା ପୁରା। ଦେଖନ୍ତୁ କାମ ଦେଖନ୍ତୁ, କ'ଣ କରୁଛୁ ମାମା? ଫ୍ରେଣ୍ଡ, ଏବେ ଚାହାଟା ଅଧା ପିଉଛୁ, କାହିଁକିନା ଯେତେବେଳେ ମୁଁ ଚାହା ପିଉଛି ନା, ଚାହା ମାନେ ଚେଙ୍କ ଆସି ଲାଗିଯାଉଛି ଯେତେବେଳେ ଚାହା ପିଉଛି। ଏତେ ଦିନ କ'ଣ ହେଉଛି? କ'ଣ ହେଉଛି? ତୋତେ ଚାହା ଇଚ୍ଛା କି? ମାମାକୁ ଚା ବହୁତ ଇଚ୍ଛା, କ୍ଷୀର ବିଲକୁଲ ଇଚ୍ଛା ନାହିଁ। ମୁଁ ଯାହା ଆମେ ଯାହା ଖାଇବୁ ତାକୁ ସେଇଟା ଇଚ୍ଛା। ଆଉ ଏଠି ରହିଲା ମାମା, ଏଠି ରହିଲା ମାମା, ଏଠି ରହିଲା ମାମା, ଏଠି ରହିଲା ମାମା।
ଦିଟା ମାମା।
ଦୁଇଟା ମାମା।
ମୋ ମାମା ମାମା।
ମୋ ଏଠି ରହିଲା ମାମା, ଏଠି ରହିଲା ମାମା। କେତେଟା ମାମା?
ଦିଟା।
ମୁଁ ତା ମାମା, ସିଏ ମୋ ମାମା।
ମୁଁ ତା ମାମା, ସେ ମୋ ମାମା। ଫ୍ରେଣ୍ଡ, ଆସି ଖାଇଲି 5ଟାରେ।
ମାମାଲି।
ମାମାଲି, ମାମାଲି କିଏ ଡାକୁଛି ମାମା ତତେ?
I.
I ଡାକୁଛି ନା? I love you କହିଦେ। I love you.
I love you.
I love you, I love you, I love you.
I love you.
I miss you.
I miss you.
I, ମୁଁ ତୁମ ମନେ ପକାଉଛି।
I ତମ ମନେ ପକଉଛି।
କେବେ ଆସିବ?
କେବେ ଆସିବ?
ଅଜା କେବେ ଆସିବ?
ଅଜା କେବେ ଆସିବ?
ତ ଏବେ 6ଟା ହେଲାଣି, ତ ବି ଖରା ହେଉନି। ତ ବହୁତ ଦିନ ହେଲା ଭିଡ଼ିଓ ବନଉନି, କିଛି ନାହିଁ। ଚା ପିଇବି ନା, ତାର ସବୁବେଳେ ବାଦ, ମୁଁ ଚା ପିଇବି। କ୍ଷୀର କେବେ ପିଇବନି, ଯାହା ମୁଁ ପିଇବି ସେ ସେଇଟା ହିଁ ପିଇବ। ଦେଖନ୍ତୁ ତାର ଚା ପିଇବା, ଦେଖନ୍ତୁ ଟିକେ, ଦେଖନ୍ତୁ। କ୍ଷୀର ଦେଲେ ଏମିତି ପିଇବନି, ଚା ଯେମିତି। କାହା କାହା ପିଲାମାନେ ଏମିତି ଚା ପିଉଛନ୍ତି ମୋତେ କହିବେ। କ'ଣ କରୁଛୁ? କ'ଣ କରୁଛୁ ଟିକେ କହିଦେଲୁ, କହିଦେଲୁ, କହିଦେଲୁ। କ'ଣ କରୁଛୁ? ମାମା କରୁଛି କାମ। କାମ ନା ଫାଲତୁ କାମ ନା? ମାମା କରୁଛି ଫାଲତୁ କାମ। ତମେ କ'ଣ କରୁଛୁ ମାମା? କ'ଣ କରୁଛୁ? କାମ କରୁଛୁ? ସେ ଶୁଖିଲା ବାନିଆ ନେଇକି ସେଠି ପକଉଛୁ ଏଥିରେ। ସବୁ ଶୁଖିଛି, ଆଣିବା ପକାନା କିଛି। ଦେଖନ୍ତୁ କାମ ଦେଖନ୍ତୁ, ମୁଁ ନେଇକି ରଖିଛି, ସେ ଆଣି ପକଉଛି। ଆଣେନି ଆଉ। ଆରେ, ଶୁଖିଗଲାଣି ସବୁ। ଏଇ, ସେଠି କ'ଣ କରୁଛୁ? ଯା ସିଆଡ଼େ। ଫାଲତୁ କାମ କରିବାରେ ତ ଟାଇମ୍ ପଳାଉଛି ନା ମାମା। କିଏ କାମ କରୁନାହାନ୍ତି ନା ଘରେ? ତୁ କାମ କରୁଛୁ ନା ଏକା? ପଡ଼ିଲା, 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 ପଡ଼ିଲା। ଘରେ କିଏ କିଛି କାମ କରୁନାହାନ୍ତି ନା ମାମା? କିଏ କରୁନାହାନ୍ତି ନା? ତୁ ଏକା କରୁଛୁ ନା? ଶୁଖା କପଡ଼ା ଆଣି ତୁ ଶୁଖଉଛୁ? ହଁ, ଶୁଖା କପଡ଼ା ଆଣି ତୁ ଶୁଖାଉଛୁ ନା? ତୁ ଏଇ ଶୁଖିଆ କାଠୁ ଶିଖିଲୁ ମାମା? ପାପା ନା? ବଢ଼ିଆ ଶୁଖଉଛୁ। ଆଉ ନେ ବଡ଼, 1 2 3, କି ଶୁଖେଇଲୁ ଲୋ ଇଏ ବାପା। ଆଉ ନାଇଁ, ଆଉ ନାଇଁ, ମାଡ଼ ଖାଇବୁ। ଏ ଆଉ ଥରେ, ଆଉ ଥରେ, ଆଉ ଥରେ ଆସିଲା ଦେଖ, ଆଉ ଥରେ ଆସିଲା ଦେଖ। ଦେଖନ୍ତୁ, ମୁଁ ନେଇ ସବୁ ରଖିଲି, ସେ ଆଣି ଶୁଖଉଛି। ଦେଖନ୍ତୁ, ଦେଖନ୍ତୁ, 6ଟା ହେଲାଣି, ପୁରା ଆଲୁଅ ଅଛି, ପୁରା ଆଲୁଅ। ଦେଖନ୍ତୁ, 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 ଗୋଟେ ଦେଖନ୍ତୁ। ପଡ଼େ, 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 ପଡ଼େ। କାଲିଠୁ ସବୁ ଲୁଗା ତୁ ଶୁଖେଇବୁ, ହେଲା? ଶୁଖେଇବୁନି ସବୁ ଲୁଗା? ଆଉ କ'ଣ କରିବୁ କହିଲୁ? ତୁ ପାପଡ଼ ଶିଖୁଛୁ ଲୁଗା ଶୁଖେଇବାର? ଟିକେ ଦେଖି ଆସ, ଆସ, ଦେଖି ଆସ। ହଁ, ଆସ, ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ। ଏସ୍ ପାପା ବିନା ଡ୍ରେସ୍ରେ ପଳେଇଲେ, ବାନିୟନ ପିନ୍ଧିକି। ଦେଖ, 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 ତମ ଲୁଗା କି ଶୁଖେଇଛି ଦେଖ। ତମ ଟି ସାର୍ଟ ମାନେ ସବୁ ରଖିଲି, ସେ ଆଣି ସବୁ ଶୁଖେଇଛି। ଦେଖ, ଦେଖ, ଶୁଖେଇଛି। କହୁଛି କିଏ ଶୁଖେଇଛି? ପାପା ଶୁଖେଇଛନ୍ତି। ହଁ, ଦେଖନ୍ତୁ ମୁଁ କେମିତି କାମ କରୁଛି। ମୁଁ ଏଠି ମହାରାଣୀ ପରି ବସିଛି, ମହାରାଣୀ ପୁରା ବସିଛି, ଏଠି କାମ କରୁଛନ୍ତି। ଦେଖନ୍ତୁ, କହୁଛି ପାପା ଶିଖେଇଛନ୍ତି ମୋତେ ଲୁଗା ଶୁଖିବାର। ହୁଁ, ଥାଉ, ମୁଁ ଓଳେଇବି, ଥାଉ ଥାଉ, ମୁଁ ଓଳେଇ ଥାଉ। ହଁ, ଓଳେଇ ଥାଉ, ମୁଁ ଓଳେଇବି, ଥାଉ। ତାକୁ ଦେଖୁନ, ତାକୁ ଦେଖ ଟିକେ, ତମେ ଓଳ ନ ହେଲ। ଏଇଟା ଲୋକ ଦେଖିବା ପାଇଁ, ଲୋକ କେତେ କାମ କରୁଛି ଦେଖ। ତମର ଦେଖୁଛି, ତମ ଫ୍ୟାମିଲିରେ ସମସ୍ତେ କ'ଣ କହିବେ ମୋତେ? କାମ କରାଉଛନ୍ତି ଦେଖ। ଏ ପ୍ଲିଜ୍ ତମେ ରଖ, ରଖ। ହଁ, ରଖ। ହୁଁ, ତାକୁ ଦେଖ କେମିତି ଶୁଖେଇଛି ସେ। ତାକୁ ଦେଖ କେମିତି ଗଲା, ଗଲା, ଗଲା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ମୁଁ 2 ଦିନର ଭିଡ଼ିଓକୁ ଏଡ଼ିଟ୍ କରିଦେଇଛି ମିଶେଇକି। ଆଉ ଏଇଠି ମୁଁ ଆସିଲି, ଅଳିଆଟା ବାହାର କରିଦେଇକି ଫିଙ୍ଗିଦେବି, କାହିଁକିନା ଲାଇଟ୍ ମାନେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆଲୁଅ ବହୁତ ଅଛି। ତ ମୁଁ ମାର୍କେଟ ଯାଇଥିଲି ଦିନ ସାରା, ଆଜି ଦିନଟା ମାନେ ବେକାର ହେଇଗଲା ପୁରା, କିଛି କାମ ହେଲାନି। ଫିର୍ ବି ମୁଁ ଆସିଲି, ଚାହା ପିଇକି ଉପରେ ବସିଲି, ତ ଭାବିଲି ଟିକେ ଓଳେଇ ଦେବା। ସେ ଓଳେଇକି ଗଲେ, ତ ମୋତେ ବି ଟିକେ କାମ କରିଦେବାଟା ଟିକେ ଭଲ ହେବ। ତ ମୁଁ ମୋ କାମଟା ଟିକେ ସରେଇ ଦେଉଛି। ଆଜିର ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଯେହେତୁ ମୋର ରୋଷେଇବାସ କିଛି ନାହିଁ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓରେ କିଛି ବି ଭଲ ଲାଗିଛି, ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ।
ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।
ପଳେଇଥିଲି ଦିନ ସାରା ତ ରୋଷେଇ କରି ପଳେଇଥିଲି ତ ରୋଷେଇ ମୋର ସରିନି, ଛତୁ ତରକାରୀ ଅଛି। ରାତି ପାଇଁ ମୋର ଟେନସନ୍ ନାହିଁ ରୋଷେଇ କରିବା ପାଇଁ। ଆଉ ଏବେ କିଚେନ୍କୁ ଦେଖନ୍ତୁ, ଏଠି ବାସନ ପଡ଼ିଛି, ମୁଁ ସବୁ ସଫା କରିଦେବି। ତାପରେ ରାତି ଖାଲି କେବଳ ରୁଟି ବନେଇବାର ଅଛି। ଆଉ ବାସନ ଏତିକି ପଡ଼ିଛି, ବାସନ ମୁଁ ସଫା କରିଦେଲେ ମୋର କାମ ଆଉ କିଛି ନାହିଁ। ଫ୍ରେଣ୍ଡ, ଏବେ ମୁଁ ତଳକୁ ଆସିଲିଣି। ଦେଖନ୍ତୁ କିଚେନ୍ର ହାଲତ। କିଚେନ୍ ମୁଁ ଆଜି ବାସନ ପଡ଼ିଛି, ବାସନ କ୍ଲିନ୍ କରିବି। ବାସନ ମଜା, ବାସନ ମଜା, ବାସନ ମଜାକୁ ବାସନ ମଜା କିଏ କଲା ମୋତେ କହିବେ? ବାସନ ମଜା କେମିତି ହେଲା? ବାସନ ମଜା ନାହିଁ, ବାସନ ସଜା। ବାସନ ମଜା ହେଲା କେମିତି? ବାସନ ତ ମାଜିବା, ମଜା କେମିତି ହେଲା? ମଜା ଲାଗୁଛି କାହାକୁ ବାସନ ମାଜିଲେ ମଜା ଲାଗୁଛି ମୋତେ କହିବେ? ବାସନ ସଫା ହେଲେ କହିବେ, ବାସନ ମଜିବାକୁ ନାହିଁ, ବାସନ ସଫା। ତ ମୋତେ କୁହନ୍ତୁ, କାହାକୁ ବାସନ ମାଜିବାକୁ ବହୁତ ଭଲ ଲାଗେ, ମୋତେ ଟିକେ କହିବେ। ଏଇଠି ଭଲ ବାସନ ମାଜିବା। ଆଉ ରାତି ପାଇଁ ଛତୁ ତରକାରୀ ଅଛି, ରୁଟି ହେବ, ଆଉ କିଛି ଟେନସନ୍ ନାହିଁ। ତ ମୁଁ ବାସନ ମାଜୁଛି, ଆପଣଙ୍କ ସହିତ ପରେ।